ଚାପ ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ, 12ରେ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାଖ ଅଞ୍ଚଳ ଉପରେ ଘୂର୍ଣ୍ଣିବଳୟ ଆହୁରି ଘନୀଭୂତ ସହ ସମୁଦ୍ର ପତନରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଏହାର ପ୍ରଭାବରେ 12 ତାରିଖ ବେଳକୁ ସେହି ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କରେ ଆଜି ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହୁଛି। ଗୋଟିଏ ଲଘୁଚାପ ଏପର୍ଯ୍ୟନ୍ତ ଯାଇନାହିଁ, ତାର ପ୍ରଭାବରେ ବର୍ଷା ଲାଗି ରହିଛି, କିନ୍ତୁ ଆଉ ଗୋଟିଏ ଲଘୁଚାପ ଆସିବାର ମଧ୍ୟ ଆକଳନ କରାଯାଉଛି। ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ, 12 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି କୁହାଯାଉଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳ ଉପରେ ଘୂର୍ଣ୍ଣିବଳୟ ବର୍ତ୍ତମାନ ସମୟରେ ଆହୁରି ଘନୀଭୂତ ହେବା ସହିତ ସମୁଦ୍ର ପତନରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଛି। ତାର ପ୍ରଭାବରେ ମଧ୍ୟ ବର୍ଷାର ସମ୍ଭାବନା ରହୁଛି। 12 ତାରିଖ ବେଳକୁ ସେହି ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଉତ୍ତର ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କରେ ଆଜି ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହୁଛି। ୟା ପୂର୍ବରୁ ଆମେ ବନ୍ୟା ସମ୍ପର୍କିତ ଖବର ମଧ୍ୟ ଦେଖାଉଥିଲୁ, ଯେଉଁଠି ଯାଜପୁରରେ ଲଗାତାର ତୃତୀୟ ଥର ପାଇଁ ବନ୍ୟା ଆସିଛି। ଯଦି ପୁଣି ଥରେ ବର୍ଷା ହେଉଛି ଏବଂ ତାହେଲେ ପୁଣି ବନ୍ୟା ଆଶଙ୍କା ବଢ଼ିଯାଇପାରେ ବୋଲି ମଧ୍ୟ କୁହାଯାଉଛି, କାହିଁକିନା 12 ତାରିଖରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ନିରୁପମା ବେହେରା ଯୋଡ଼ି ହେଉଛନ୍ତି। ନିରୁପମା, ପାଣିପାଗ ସମ୍ପର୍କିତ କ'ଣ ଅଧିକ ଅପଡେଟ୍ ରହୁଛି?
ଦେଖନ୍ତୁ ଗୌତମ, ଯଦି ଆମେ କହିବା ପାଣିପାଗ ବିଜ୍ଞାନ କେନ୍ଦ୍ରର ଯାହା ବର୍ତ୍ତମାନ ସୂଚନା ରହିଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉତ୍ତର ଓଡ଼ିଶା ଉପକୂଳରେ ଗୋଟିଏ ଘୂର୍ଣ୍ଣିବଳୟ ଆଜି ସକ୍ରିୟ ହୋଇଛି, ଯାହାର ପ୍ରଭାବରେ ଆସନ୍ତା 12 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ମଧ୍ୟ ସ୍ପଷ୍ଟ ସୂଚନା ଆଇଏମଡି ପକ୍ଷରୁ ଜାରି କରାଯାଇଛି। ତେବେ ଏହାର ପ୍ରଭାବରେ ପାଖାପାଖି ଆମେ ଯଦି କହିବା 15 ତାରିଖ ପର୍ଯ୍ୟନ୍ତ, ଆସନ୍ତା 15ରୁ 16 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ହେଲେ ଆସନ୍ତା 3 ଦିନ ଧରି ସାରା ରାଜ୍ୟରେ ପ୍ରବଳ ବର୍ଷା ହେବା ସହିତ ଉତ୍ତର, ପଶ୍ଚିମ ଏବଂ ଉପକୂଳ ଆଭ୍ୟନ୍ତରୀଣରେ ସବୁଠାରୁ ଅଧିକ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଦକ୍ଷିଣ ଓଡ଼ିଶା ଅପେକ୍ଷା ଆମେ ଯଦି କହିବା ଦକ୍ଷିଣ ଓଡ଼ିଶାକୁ ପ୍ରାୟ ବାଦ ଦେଲେ ଉତ୍ତର ଓଡ଼ିଶା ସମେତ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜିଠୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବା ସହିତ ଆସନ୍ତା 3 ଦିନ ଧରି ରାଜ୍ୟରେ ଭଲ ବର୍ଷା ହେବ ଏବଂ 14ରେ ବିଶେଷ କରି ଯଦି କହିବା ପଶ୍ଚିମ ଓଡ଼ିଶାରେ ବର୍ଷା ରହିବ। କାରଣ ଯେତେବେଳେ ଲଘୁଚାପ କ୍ଷେତ୍ର ପ୍ରାୟତଃ ଉତ୍ତର ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼ ମୁହାଁ ହେବ, ତେଣୁ ଆମେ କହିପାରିବା ପରବର୍ତ୍ତୀ ସମୟରେ ଧୀରେ ଧୀରେ 14 ତାରିଖରୁ ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବ ଯଥେଷ୍ଟ ଅଧିକ ରହିବ ବୋଲି କୁହାଯାଉଛି। ତେଣୁ ଯେଉଁ ସୂଚନା ବର୍ତ୍ତମାନ ରହିଛି ଯେ ପୁଣି ଥରେ ଉତ୍ତର ଓଡ଼ିଶାରେ ବର୍ଷା ହେବ, ଉତ୍ତର ଓଡ଼ିଶା ସାଙ୍ଗକୁ ଉପକୂଳରେ ବର୍ଷା ହେବ, ପରବର୍ତ୍ତୀ ସମୟରେ ଛତିଶଗଡ଼ ମୁହାଁ ହେବ। ତେଣୁ ଉତ୍ତର ଓଡ଼ିଶାରେ ପୁଣି ଥରେ ଆମେ କହିପାରିବା ନଦୀ ଜଳସ୍ତର ଗୁଡ଼ିକ ବଢିବାର ସମ୍ଭାବନା ରହିଛି। ତେବେ ଇଆଇସି ବା ଜଳସମ୍ପଦ ବିଭାଗ ପକ୍ଷରୁ ଯଦିଓ ବର୍ତ୍ତମାନ ସୂଚନା ହସ୍ତଗତ ହୋଇପାରି ନାହିଁ ଯେ ବର୍ତ୍ତମାନ ନଦୀ ଜଳସ୍ତର କେତେ ବୃଦ୍ଧି ରହିଛି। ଏବଂ ମହାନଦୀର କଥା ଯଦି ମଧ୍ୟ ଆମେ କହିବା, ମହାନଦୀରେ ବର୍ତ୍ତମାନ ମୁଣ୍ଡୁଳି ନିକଟରେ 5 ଲକ୍ଷରୁ ଅଧିକ ଜଳ ପ୍ରବାହିତ ହେଉଛି। ଯଦି ଆଗକୁ ଛତିଶଗଡ଼ରେ ଅର୍ଥାତ୍ ମହାନଦୀ ଉପର ମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା ହୁଏ, ମହାନଦୀରେ ଅଧିକ ଆମେ ଯଦି କହିବା ହୀରାକୁଦରେ ଅଧିକ ଗେଟ୍ ମଧ୍ୟ ଖୋଲାଇବାର ସମ୍ଭାବନା ବା ଆଶଙ୍କା ରହୁଛି ଏବଂ ଏହାକୁ ପରବର୍ତ୍ତୀ ସମୟରେ କିଭଳି ଭାବରେ ମ୍ୟାନେଜ କରାଯାଉଛି ବା ତଳି ଅଞ୍ଚଳରେ ଆମେ ଯଦି କହିବା ବର୍ଷା କିଭଳି ଭାବରେ ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କିନ୍ତୁ ଯେଉଁ ପରିମାଣର ବର୍ଷା ବର୍ତ୍ତମାନ ଆକଳନ କରାଯାଉଛି, ଅଳ୍ପ ସମୟ ଭିତରେ ଅଧିକ ବର୍ଷାର ସମ୍ଭାବନାକୁ ଜାହିର କରାଯାଉଛି। ବର୍ଷାରେ ଅନେକ ସ୍ଥାନରେ ଆକସ୍ମିକ ଆମେ ଯଦି କହିବା ବା ଅକସ୍ମାତ ବନ୍ୟା ଯାହାକୁ କୁହାଯାଏ, ଫ୍ଲାଶ ଫ୍ଲଡର ସ୍ଥିତି ଦେଖିବାକୁ ମିଳିବ। ହୁଏତ ଯେଉଁ ସ୍ଥିତି ବାଲେଶ୍ୱରରେ ଦେଖିବାକୁ ମିଳିଥିଲା, ଏଥର ମଧ୍ୟ ସେଇଭଳି ସ୍ଥିତି ହୁଏତ ଦେଖିବାକୁ ମିଳିପାରେ। ନଦୀ ଜଳସ୍ତର ବୃଦ୍ଧି ପାଇ ବନ୍ୟା ହେବା ଦୂରର କଥା, କିନ୍ତୁ ପ୍ରବଳ ବର୍ଷାରେ ଅକସ୍ମାତ ବନ୍ୟା ବା ଫ୍ଲାଶ ଫ୍ଲଡର ସ୍ଥିତିକୁ ନେଇ ମଧ୍ୟ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଆଗକୁ ଆଇଏମଡି ପକ୍ଷରୁ କଣ ସୂଚନା ଜାରି କରାଯାଉଛି ତା ଉପରେ ବି ନଜର ରହିଛି।
ନିହାତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ନଦୀର ଜଳସ୍ତର କେତେ ମାତ୍ରାରେ ବଢ଼ିବ ତାହା ତ ଜଣାପଡ଼ିନାହିଁ, କିନ୍ତୁ କିଛି କିଛି ସ୍ଥାନରେ, କିଛି କିଛି ସହରରେ ମଧ୍ୟ ଅଚାନକ ବନ୍ୟା ଭଳି ସ୍ଥିତି ଉପୁଜି ପାରେ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ନିରୁପମା ବେହେରା ଯୋଡ଼ି ହୋଇଥିଲେ ସହଯୋଗୀ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଯେଉଁ ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ଅଞ୍ଚଳ ରହିଛି, ସେଠି ଗୋଟେ ଲଘୁଚାପ ଘୂର୍ଣ୍ଣିବଳୟ କ୍ଷେତ୍ର ବର୍ତ୍ତମାନ ପାଇଁ ସକ୍ରିୟ ରହିଛି, ଯେଉଁଟାକି ସମୁଦ୍ର ପତନ ଠାରୁ ପାଖାପାଖି 3.1 କିଲୋମିଟର ପର୍ଯ୍ୟନ୍ତ ତାର ହାଇଟ୍ ରହିଛି। ଏବଂ ତା ସହିତ ଜଡ଼ିତ ନିମ୍ନଚାପ ରେଖା ଯଦି ବର୍ତ୍ତମାନ ପାଇଁ ଦେଖିବେ, ୱେଷ୍ଟବେଙ୍ଗଲ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଦେଇ ଗତି କରୁଛି, ଯାହା ପ୍ରଭାବରେ ଆମର ଯେଉଁ ଆଜି ପୂର୍ବାନୁମାନ ଅଛି, ଆପଣଙ୍କର ଅପରାହ୍ନ ପରଠାରୁ ଧୀରେ ଧୀରେ ବର୍ଷାର ପରିମାଣ এই ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବୃଦ୍ଧି ପାଇବ। କିଛି କିଛି ଅଞ୍ଚଳ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ଏବଂ ସନ୍ଧ୍ୟା ପରଠାରୁ ଯଦି ଦେଖିବେ, ଉପକୂଳ ଏବଂ ଯେଉଁ ଉତ୍ତର ଓଡ଼ିଶାର ଅଞ୍ଚଳ ରହିଛି, କେଉଁଝର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ତା ସହିତ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ ଏ ପକେଟରେ ଆପଣଙ୍କର ମଧ୍ୟମରୁ ପ୍ରବଳ ବର୍ଷା ଦେଖିବାକୁ ମିଳିବାର ସମ୍ଭାବନା ରହୁଛି। ଏବଂ ପରବର୍ତ୍ତୀ ସମୟରେ ଏହି ସିଷ୍ଟମଟି ଆମେ ଯେତେବେଳେ କଥା କହୁଛେ, ଆପଣଙ୍କର 13 ତାରିଖ ଅର୍ଥାତ୍ ଆଗାମୀ 48 ଘଣ୍ଟା ଭିତରେ ଆହୁରି ଘନୀଭୂତ ହୋଇକି ଗୋଟେ ଲଘୁଚାପରେ ପରିଣତ ହୋଇପାରେ। ଏବଂ ଲଘୁଚାପରେ ପରିଣତ ହେଲା ପରେ ତାର ଯେଉଁ ଗତିପଥ ରହିଛି, ଆମେ ଯଦି ଦେଖିବା, ମୁଖ୍ୟତଃ ଭାବେ ଆପଣଙ୍କର ୱେଷ୍ଟବେଙ୍ଗଲ କିମ୍ବା ଆପଣଙ୍କର ପଶ୍ଚିମବଙ୍ଗ ମୁହାଁ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। କିନ୍ତୁ ଲାଷ୍ଟ ଯଦି କିଛି ସିଷ୍ଟମରେ ଆପଣ ଟ୍ରେଣ୍ଡ ଦେଖିବେ, ଜଣାପଡ଼ୁଛି କି ଯଦିଓ ମଡ଼େଲ ମାନଙ୍କର ଆକଳନ ରହୁଛି ମ୍ୟାକ୍ସିମମ୍ ଟାଇମ୍ କି ଆପଣ ବାଂଲାଦେଶ କିମ୍ବା ପଶ୍ଚିମବଙ୍ଗ ଦେଇ ଗତି କରୁଛି, କିନ୍ତୁ ଯେହେତୁ ନିମ୍ନଚାପ ରେଖା ଯେଉଁଟା ଆମେ ଟ୍ରଫ୍ ଲାଇନ୍ କହୁଛେ ଧୀରେ ଧୀରେ ସାଉଥକୁ ସିଫ୍ଟ କରିଯାଉଛି, ସେଇ ହିସାବରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଦେଇ ଗତିପଥ ତାର ରହୁଛି। ମେ ବି ସେଇ ଟେଣ୍ଡେନ୍ସି ପୁଣି ଦେଖିବାକୁ ମିଳିପାରେ। ଯଦି ସେମିତି ହେଉଛି ଏବଂ ଯଦି ଆମେ ସିଷ୍ଟମର ଅବସ୍ଥିତି ମଧ୍ୟ ଦେଖିବା, ଗୋଟେ 2ରୁ 3 ଦିନ ପର୍ଯ୍ୟନ୍ତ ଆପଣ ସମୁଦ୍ର ଭିତରେ ବି ରହୁଛି, ଅର୍ଥାତ୍ 14-15 ପର୍ଯ୍ୟନ୍ତ ସମୁଦ୍ର ଭିତରେ ରହୁଥିବାରୁ ଆପଣ ବର୍ଷାର ପରିମାଣ ମଧ୍ୟ ଆପଣ ଆମେ ଯଦି କହିବା ଉତ୍ତର ଓଡ଼ିଶା ଏବଂ ଉପକୂଳ ବେଲ୍ଟରେ ପୁଣି ଥରେ ବୃଦ୍ଧି ପାଇପାରେ, ଯାହା ପ୍ରଭାବରେ ନଦୀର ଜଳସ୍ତର ମଧ୍ୟ ଯେଉଁ ରହିଛି ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ବୃଦ୍ଧି ପାଇବାର ସମ୍ଭାବନା ରହୁଛି।
ସେପଟେ ପ୍ରବଳ ବର୍ଷାରେ ବେହାଲ ଷ୍ଟିଲ୍ ସିଟି ରାଉରକେଲା, ରେଳବାଇ ଏବଂ ଇନ୍ଦିରା କଲୋନୀରେ ଅଣ୍ଟାଏ ଲେଖାଏ ପାଣି। ବର୍ଷାରେ ବୁଡ଼ିଲା ରାସ୍ତାଘାଟ, ଘରେ ପଶିଲା ପାଣି। ରାଉରକେଲା ସହରରେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥା ଲାଗି ରହିଛି। ପ୍ରବଳ ବର୍ଷାରେ ପାଣି କମିବା ପରିବର୍ତ୍ତେ ପାଣି ଅଧିକ ପାଣି ଜମୁଛି ଏବଂ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ଘରର ଆସବାବପତ୍ର ଧରି ବାହାରକୁ ବାହାରି ଆସୁଛନ୍ତି ଲୋକେ। ପ୍ରବଳ ବର୍ଷା ମଧ୍ୟ ଜାରି ରହିଛି। ରେଳବାଇ ଏବଂ ଇନ୍ଦିରା କଲୋନୀରେ ଅଣ୍ଟାଏ ଲେଖାଏଁ ପାଣି ପଶିଯାଇଛି। ଲୋକେ ଆସବାବପତ୍ର ଧରି ବାହାରକୁ ଆସୁଛନ୍ତି, ଉପର ସ୍ଥାନକୁ ଆସୁଛନ୍ତି, କାହିଁକିନା ଘର ଭିତରେ ମଧ୍ୟ ପାଣି ପଶିଛି। ରାସ୍ତାଘାଟ ସବୁଠି ପାଣି ଦେଖିବା ପାଇଁ ମିଳିଛି।
ଦେଖନ୍ତୁ, ବର୍ତ୍ତମାନ ଭିଜୁଆଲ ଦେଖିବାକୁ ଚାହିଁବେ, ଯୋଉ ବର୍ଷା ବର୍ତ୍ତମାନ ହେଲା, ସେ ବର୍ଷାରେ ଇନ୍ଦିରା କଲୋନୀର ଯୋଉ ବସ୍ତି ଅଛି, ଯୋଉ କହିବା ସେଇ ଏରିଆ ବର୍ତ୍ତମାନ ଜଳମଗ୍ନ ଅଛି। ଆପଣ ଭିଜୁଆଲ ଦେଖୁଛନ୍ତି, ଏ ଯୋଉ ବସ୍ତି ରହିଥିଲା, ବସ୍ତିରେ ପ୍ରାୟ ଆପଣଙ୍କର ପାଣି ପାଖାପାଖି 60-70 ଘର କହୁଛନ୍ତି ଯେ ପାଣି ଆଦେହରେ ଜଳମଗ୍ନ ଅଛି। ଭିତରକୁ ଯିବା ମଧ୍ୟ ସମ୍ଭବ ନାହିଁ। ଲୋକମାନେ ବାହାରେ ସବୁ ଅଛନ୍ତି ଏବଂ ଲୋକମାନେ ଟିକେ ଆଲୋଚନା କରିବା। ଘର କେତେ ଘର ଅଛି ବୁଡିଛି? कितने घर बुड़ा है?
घर यहाँ 200 घर है, 200, हाँ, 200 से बेसी घर है। कितना 400 घर हो गए जना पर।
500 घर है, 500 घर।
हाँ, 500।
कितना दिक्कत?
बहुत दिक्कत भैया, बहुत दिक्कत हो रहा है। इतना हो रहा है, कुछ नहीं बचा है, खाने पीने के ठिकाना नहीं है, कुछ नहीं बचा है, कुछ नहीं, कुछ नहीं बचल है। दूजी बाजान मेरा बच्चा लड़के पानी में डूब रहा है, सब डूब रहा है भैया। कुछ के भी परलस मरने हैं, बीमारी आदमी है, सबको एक दिस से मतलब क्या करेगा बताइए ना। इतना बाल बच्चा कहाँ जाएगा लेके, कुछ तो करिएगा।
ଇଏ ଯେତିକି ଘର ସବୁ ରହିଛି, ନିଶ୍ଚିତ ଭାବରେ ପାଖାପାଖି କହୁଛନ୍ତି 100 ପାଖାପାଖି ଯଦିଓ ଘର ଦେଖାଯାଉଛି ଆଖିରେ, ସେଇ ପାଖାପାଖି ଦେଖିବେ ପାଣି ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ରହିଛି। ଯେହେତୁ ଯୋଉ ରେଲୱେ କଲୋନୀ, ରେଲୱେ ରହିଛି ଏବଂ ରେଲୱେ ଷ୍ଟେସନ ରହିଛି, ଷ୍ଟେସନ ପାଖ ତଳ ଯୋଉ ବସ୍ତି ରହିଛି ଇନ୍ଦିରା କଲୋନୀକୁ କୁହାଯାଏ, ଏବଂ ଏଇ ଏରିଆରେ ପାଣି ଫସିକି ଅଛି। ଲୋକମାନେ ମଧ୍ୟ ବର୍ତ୍ତମାନ ବାହାରେ ଆସିଛନ୍ତି ଏବଂ କିନ୍ତୁ ଯେହେତୁ ଆଶ୍ରା କିଛି ନାହିଁ, ଜିନିଷ ପତ୍ର, ତାଙ୍କର ଖାଇବା ଜିନିଷ ଏବଂ ଅନ୍ୟ କହିବା ବିଭିନ୍ନ ପ୍ରକାର ଜିନିଷ ନିଶ୍ଚୟ ନଷ୍ଟ ହେଇଛି। ଟିକେ ଆଉ କିଛି ଲୋକଙ୍କ ସହିତ ଆଲୋଚନା କରିବା, ଯେହେତୁ ସବୁ ଜିନିଷ ବର୍ତ୍ତମାନ ସବୁ ବାହାରକୁ ଆଣିଛନ୍ତି। कितने बजे बारिश इतना जोर हुआ?
बारिश आपका 7:30 बजे, 7:30 बजे हुआ और इतना स्पीड पानी था कि पूरा घर में भर गया और निकलने भी हम लोग नहीं सक रहे और ऊपर से लाइन चालू है। और फिर फोन की हम लोग, कोई फोन किया कि।
ପଛକୁ ପଛ ଲଘୁଚାପ ପ୍ରଭାବରେ ରାଜ୍ୟର ପ୍ରାୟ ସବୁ ଅଞ୍ଚଳରେ ବର୍ଷା ଲାଗି ରହିଛି। ବର୍ତ୍ତମାନ ଯେଉଁ ଲଘୁଚାପ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଅଛି, ଆଉ 2 ଦିନ ପରେ ଅର୍ଥାତ୍ 12 ତାରିଖରେ ଠିକ୍ ସେଇ ଅଞ୍ଚଳରେ ଆଉ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହା ପ୍ରଭାବରେ ରାଜ୍ୟରେ ପୁଣି ବଡ଼ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ସେପଟେ ଆଗାମୀ 24 ଘଣ୍ଟା ପାଇଁ 24ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି।
ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଏହାର ଆଖପାଖ ଅଞ୍ଚଳ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ଆହୁରି ଘନୀଭୂତ ହେଉଛି। ଏହାର ପ୍ରଭାବରେ 12 ତାରିଖ ବେଳକୁ ସେହି ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ପୁଣି ବଡ଼ ବର୍ଷା ହୋଇପାରେ। ସକ୍ରିୟ ଲଘୁଚାପ ପ୍ରଭାବରେ ଆଗାମୀ 24 ଘଣ୍ଟାରେ 24 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ମଙ୍ଗଳବାର ପାଇଁ 18 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ ଉତ୍ତର ଉପକୂଳ ଓ ପଶ୍ଚିମରେ ଅଧିକ ବର୍ଷାର ଅନୁମାନ କରାଯାଉଛି। ବୁଧବାର ଆଭ୍ୟନ୍ତରୀଣ 5 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାକି 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି।
ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଉପରବାୟୁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ଏବଂ ଏହା ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଉଚ୍ଚତା ସହିତ ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ରହିଛି। ଏହାର ପ୍ରଭାବରେ 12 ଅଗଷ୍ଟ 12 ତାରିଖ ସୁଦ୍ଧା, ଅଗଷ୍ଟ 12 ତାରିଖ ପାଖାପାଖି ସେହି ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି।
ପାଣିପାଗ ବିଜ୍ଞାନୀ ତଥା ଘରୋଇ ପାଣିପାଗ ସଂସ୍ଥା ଆକଳନ ଅନୁଯାୟୀ ଲଘୁଚାପ ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ଅଧିକ ସମୟ ସମୁଦ୍ର ଭିତରେ ରହିବ ଲଘୁଚାପ, ଫଳରେ ପ୍ରବଳ ବର୍ଷା କରାଇବ, ଯାହାର ପ୍ରଭାବରେ ହଠାତ୍ ନଦୀର ଜଳସ୍ତର ବଢ଼ି ବନ୍ୟା ମଧ୍ୟ ଆସିପାରେ।
ସିଷ୍ଟମର ଅବସ୍ଥିତି ମଧ୍ୟ ଦେଖିବା, ଗୋଟେ 2ରୁ 3 ଦିନ ପର୍ଯ୍ୟନ୍ତ ଆପଣ ସମୁଦ୍ର ଭିତରେ ବି ରହୁଛି, ଅର୍ଥାତ୍ 14 15 ପର୍ଯ୍ୟନ୍ତ ସମୁଦ୍ର ଭିତରେ ରହୁଥିବାରୁ ଆପଣ ବର୍ଷାର ପରିମାଣ ମଧ୍ୟ ଆମେ ଯଦି କହିବା ଉତ୍ତର ଓଡ଼ିଶା ଏବଂ ଉପକୂଳ ବେଲ୍ଟରେ ପୁଣି ଥରେ ବୃଦ୍ଧି ପାଇପାରେ, ଯାହା ପ୍ରଭାବରେ ନଦୀର ଜଳସ୍ତର ମଧ୍ୟ ଯେଉଁ ରହିଛି ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ବୃଦ୍ଧି ପାଇବାର ସମ୍ଭାବନା ରହୁଛି।
ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଛି। ରାଉରକେଲା ସହର ଇନ୍ଦିରା କଲୋନୀ ହୋଇଛି ଜଳବନ୍ଦୀ। ଆଣ୍ଠୁଏ ଉଞ୍ଚର ପାଣି ଭିତରେ ପଶି ଲୋକେ ଯାଆସ କରୁଛନ୍ତି। ଅନେକ ଲୋକଙ୍କ କଚ୍ଚା ଘର ବୁଡ଼ି ଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଭିଜୁଆଲ ଦେଖିବାକୁ ଚାହିଁବି, ଯୋଉ ବର୍ଷା ବର୍ତ୍ତମାନ ହେଲା, ସେ ବର୍ଷାରେ ଇନ୍ଦିରା କଲୋନୀର ଯୋଉ ବସ୍ତି ଅଛି, ଯୋଉ କହିବା ସେଇ ଏରିଆ ବର୍ତ୍ତମାନ ଜଳମଗ୍ନ ଅଛି। ଆପଣ ଭିଜୁଆଲ ଦେଖୁଛନ୍ତି, ଏ ଯୋଉ ବସ୍ତି ରହିଥିଲା, ବସ୍ତିରେ ପ୍ରାୟ ଆପଣଙ୍କର ପାଣି ପାଖାପାଖି 60 70 ଘର କହୁଛନ୍ତି ଯେ ପାଣି ଆଦେହରେ ଜଳମଗ୍ନ ଅଛି।
ଅନୁଗୁଳ ଜିଲ୍ଲା କଣିହାଁ ପାଖରେ ରାଜ୍ୟର ଦ୍ୱିତୀୟ ବଡ଼ ଜଳଭଣ୍ଡାର ରେଙ୍ଗାଲି ଡ୍ୟାମ୍ରୁ ଦ୍ୱିତୀୟ ଥର ପାଇଁ ବନ୍ୟା ଜଳ ନିଷ୍କାସିତ ହୋଇଛି। ଜୁଲାଇ 30 ତାରିଖରେ ଡ୍ୟାମ୍ର ଗୋଟିଏ ଗେଟ୍ ଖୋଲାଯାଇଥିଲା। ସୋମବାର ପୁଣି 8 ନମ୍ବର ଗେଟ୍ ଖୋଲାଯାଇଛି। ଜଳସମ୍ପଦ ସର୍ବଯନ୍ତ୍ରୀ କହିଛନ୍ତି, ଏବେ ବୈତରଣୀ ଜଳକାରେ ବିପଦ ସଂକେତ ତଳେ ଜଳସ୍ତର ରହିଛି। ହୀରାକୁଦ ଡ୍ୟାମ୍ରେ 613.73 ଫୁଟ ପାଣି ରହିଛି। ଆଗକୁ ଯଦି ଛତିଶଗଡ଼ରୁ ଅଧିକ ପାଣି ଆସେ, ତେବେ ହୀରାକୁଦର ଅଧିକ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି।
ଏଇ ହୀରାକୁଦରେ ଗେଟ୍ ଖୋଲିବା ପାଇଁ ଆମର ଏବେ ପ୍ରିନ୍ସିପଲ୍ ହେଲା, ଯଦି ଆମେ ଛତିଶଗଡ଼ ମୁଣ୍ଡରୁ ଅଧିକ ଜଳ ଆସିବ, ବର୍ଷା ହେଇକି, ତାହେଲେ ଆଉ କିଛି ଅଧିକ ଗେଟ୍ ଖୋଲିବାକୁ ପଡ଼ିପାରେ। କାରଣ ଆମେ ଚାହୁଁଛୁ ଯେ ହୀରାକୁଦର ଲେବୁଲ୍ ଗୋଟେ ରଖିବୁ ଯେଉଁ ଏମିତିଆ ଗୋଟେ ଲେବୁଲରେ ଯେଉଁଠିକି ଆଉ ଗୋଟେ ବନ୍ୟାକୁ ଆମେ ଫେସ୍ କରିପାରିବା।
ଯାଜପୁର ଜିଲ୍ଲା ଦେଇ ପ୍ରବାହିତ ବୈତରଣୀରେ ଜଳସ୍ତର କମିଗଲେ ମଧ୍ୟ ଲୋକଙ୍କ ଜଳବନ୍ଦୀ ଅବସ୍ଥା ସୁଧୁରି ନାହିଁ। ବୈତରଣୀ ନଦୀରେ ଚଳିତ ବର୍ଷ ତୃତୀୟ ଥର ପାଇଁ ବନ୍ୟା ଆସିବାରୁ ଦଶରଥପୁର ବ୍ଲକ ସ୍ଥିତି ସଙ୍ଗୀନ ହୋଇଛି। ପୂର୍ବ ବନ୍ୟାରେ ଡୋବାବିଲ ପାଟନା ଘାଇ ହୋଇଥିଲା। ଘାଇ ମରାମତି କାର୍ଯ୍ୟ ସରିନଥିବା ବେଳେ ପୁଣି ବନ୍ୟା ପାଣି ଗାଁକୁ ପ୍ରବେଶ କରିଛି। ଘାଇ ମୁହଁରେ ଭାସି ଯାଇଥିବା ପାଟଣା ଗାଁର 55 ବର୍ଷୀୟ ମହେଶ୍ୱର ସୁତାରଙ୍କର ମୃତଦେହ ପ୍ରାୟ 1 କିଲୋମିଟର ଦୂରରେ ଉଦ୍ଧାର କରାଯାଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ଅନୁଗୁଳରୁ ଭିକାରୀ ମହାନ୍ତି, ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା ଏବଂ ଭୁବନେଶ୍ୱରରୁ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।